କୌଣସି ଦୁର୍ବୃତ୍ତ ଯଦି ଖାଦ୍ୟରେ ମିଶେଇକି ଦେଇଛି, ସେ ଯେଉଁ ଭଳିଆ କଲବଲ ହେଇକି କଷ୍ଟ ପାଇକି ସେଠି ଜୀବନ ଛାଡ଼ିଛନ୍ତି, ସେଥିରେ ଆମେ ସମସ୍ତେ ମର୍ମାହତ। କାହିଁକିନା ସେ ଗୋଟେ ପରିବାର ସଦୃଶ ଆମ ପାଖରେ ରହୁଥିଲେ।
ସିଅନ ଶ୍ରମିକ ଆଦର୍ଶ କଲୋନୀ, ଏଠି କିଛି କୁକୁର ରହିଥିଲେ, ଯେଉଁମାନେ ଏଠାରେ ଯେଉଁଭଳି ଭାବରେ ସୁରକ୍ଷା ଦେଉଥିଲେ, ରାତିରେ ଜଗୁଥିଲେ। କିନ୍ତୁ ତାଙ୍କୁ ଗତକାଲି ରାତିରେ ଉଦ୍ଦେଶ୍ୟମୂଳକ ଭାବରେ କେହି ଜଣେ ତାଙ୍କ ଖାଦ୍ୟରେ ବିଷ ଦେଇ ପାଖାପାଖି 10ଟି କୁକୁରଙ୍କୁ ମାରିଦେଇଛି। ତେବେ ଏଇ ଯେଉଁ କଲୋନୀ ରହିଛି, ଏଠି ଗୋଟିଏ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଲୋକମାନେ ଏଠି ଯେଉଁଭଳି ଭାବରେ ତାଙ୍କୁ ଖାଇବା ପିଇବା ପାଇଁ ଦେଉଥିଲେ ଏବଂ ତାଙ୍କୁ ପାଳିଥିଲେ କହିବାକୁ ଗଲେ ଚଳିବ, ସେମାନେ ଆଜି ଗୋଟିଏ ଶୋକାକୁଳ ପରିବେଶ ଏଠି ସୃଷ୍ଟି ହେଇଛି। ସମସ୍ତଙ୍କ ମୁହଁରେ ଆପଣ ଦେଖିପାରୁଥିବେ କି କେଉଁଭଳି ଭାବରେ ସେମାନେ ଦୁଃଖିତ ରହିଛନ୍ତି। କଲୋନୀର କିଛି ଲୋକ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଗତକାଲି ରାତିରେ ଆପଣ ଯେତେବେଳେ ଜାଣିବାକୁ ପାଇଲେ କି ଏଇ ଯେଉଁ କୁକୁର ଆପଣଙ୍କ କଲୋନୀ ଜଗୁଥିଲେ, ଯେଉଁଭଳି ଭାବରେ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ କେହି ଜଣେ 10ରୁ ପାଖାପାଖି 10ଟା କୁକୁରଙ୍କୁ ଏମିତି ଉଦ୍ଦେଶ୍ୟମୂଳକ ଭାବରେ ମାରିଦେଇଛି, ଆପଣଙ୍କୁ କ'ଣ ଫିଲ୍ ହେଇଥିଲା ଏବଂ କାହିଁକି ଏମିତି କେହି ଜଣେ କରିଥାଇପାରେ ବୋଲି ଭାବୁଛନ୍ତି ଆପଣ?
ତ ପ୍ରଥମେ ଧରିତ୍ରୀ ଷ୍ଟାଫ୍ଙ୍କୁ ଧନ୍ୟବାଦ ଦେବି, ଯିଏକି ଖବର ପାଇ ସାଙ୍ଗେ ସାଙ୍ଗେ ଏଇ ଜାଗାରେ ଉପସ୍ଥିତ ରହିକି ଆମର ମର୍ମାହତ ଅବସ୍ଥାରେ ଠିଆ ହେଇଥିବାରୁ ଧନ୍ୟବାଦ। ତ ପ୍ରଥମେ ଆମେ କାଲି ରାତି ଏଇଟା 11:30ରୁ 12ଟା ଭିତରେ ଘଟଣା ଘଟିଛି। ଆମେ ପ୍ରତ୍ୟେକ ଦିନ ଯେମିତି ତାଙ୍କୁ ଖାଦ୍ୟ ଦେଇଥାଉ, ସେ ସେମିତି କାଲି ବି ମଧ୍ୟ ସେଇ ଖାଦ୍ୟ ଖାଇଥିଲେ। ଆମ ଘର ଆଗରେ ସବୁ ପ୍ରତ୍ୟେକ ଦିନ ରହୁଥିଲେ। କୌଣସି ଦୁର୍ବୃତ୍ତ ଯଦି ଖାଦ୍ୟରେ ମିଶେଇକି ଦେଇଛି, ସେ ଯେଉଁ ଭଳିଆ କଲବଲ ହେଇକି କଷ୍ଟ ପାଇକି ସେଠି ଜୀବନ ଛାଡ଼ିଛନ୍ତି, ସେଥିରେ ଆମେ ସମସ୍ତେ ମର୍ମାହତ। କାହିଁକିନା ସେ ଗୋଟେ ପରିବାର ସଦୃଶ ଆମ ପାଖରେ ରହୁଥିଲେ। ଯେପରି ପରସ୍ପର ଦୁଇଟା ହାତ ନ ମିଶିଲେ ଗୋଟେ ତାଳି ନ ବାଜେ, ସେହିପରି ଆମେ ପ୍ରତ୍ୟେକ ଦିନ ସେଭ୍ରେ ରହୁଥିଲୁ କୁକୁରମାନଙ୍କ ପାଇଁକା। ସେ ଆମକୁ ପ୍ରତ୍ୟେକ ଦିନ ସୁରକ୍ଷା ଦେଉଥିଲେ। ଏଇ ଜାଗାରେ କୌଣସି ଚୋରି ହେଉନଥିଲା, କୌଣସି ଜିନିଷ ଉପରେ କାହାର ନଜର ନଥିଲା। ପ୍ରତ୍ୟେକ ଦିନ କୌଣସି ଯଦି ଗାଡ଼ି ମଟର ଜୋସ୍ରେ ସ୍ପିଡ଼ ଯାଉଥିଲେ, ସେମାନଙ୍କୁ ସେ ଜଗୁଥିଲେ। ତେଣୁକରି ସେଥିରେ ଆମେ ବହୁତ ମର୍ମାହତ।
ଗୋଟେ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି କି ଏଠି ଯେଉଁଭଳି ଭାବରେ ବିଗତ ଦିନରେ ଆପଣ ଯେମିତି କହିଲେ କି ଚୋରି ହେଉନଥିଲା, କିଛି ଗାଡ଼ି ଯଦି କି ଜଣେ ଏମିତି ଜୋରରେ ନେଇକି ଯାଉଥିଲା ସେମାନେ ଜଗୁଥିଲେ, ତ ଏମିତି କିଛି ହେଇଥାଇପାରେ କି ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ମାରି ଦିଆଯାଇଥାଇପାରେ କିମ୍ବା ଏଇ କଲୋନୀରେ କିଛି ଦୁର୍ବୃତ୍ତଙ୍କର ପ୍ରବେଶ କରିବା ପାଇଁ ସେମାନେ ଏମିତି କରିଥାଇପାରନ୍ତି ବୋଲି ଭାବୁଛନ୍ତି କି ସେମିତି କିଛି ହେଇଥିବ?
ଯେହେତୁ ଆଖିରେ ଆମେ କାହାକୁ ଦେଖିନୁ କିଏ କୌଣସି ଦୁର୍ବୃତ୍ତ ଦେଇଛି ବୋଲିକିରି, ତ ସେମାନେ ତ କାହାର କିଛି ଆଜି ପର୍ଯ୍ୟନ୍ତ କ୍ଷତି କରିନାହାନ୍ତି। ଯେହେତୁ ଗୋଟିଏ ମାଆର ତିନୋଟି ଛୁଆକୁ ଜଣେ ଗାଡ଼ି ଚଢ଼େଇ ଦେଇଥିଲା, ସେଇଦିନଠୁ ସେ ପ୍ରତ୍ୟେକ ଗାଡ଼ି ଦେଖିଲା ମାନେ ଦୌଡ଼ୁଥିଲେ, ତାଙ୍କୁ ଗୋଡ଼ଉଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲାଣି, କାହିଁକି କାହାର କିଛି କ୍ଷତି ଏ ଜାଗାରେ କାହାର କରିନାହାନ୍ତି। ତେଣୁ କୌଣସି ଦୁର୍ବୃତ୍ତ କେଉଁ ଭାବନାରେ ସେ ଦେଇଛି ବିଷାକ୍ତ ଦ୍ରବ୍ୟ, ଆମେ ବି ନିଜେ ଜାଣିପାରୁନୁ। କ'ଣ କରାଯିବ? ପ୍ରଶାସନ କିଛି ସାହାଯ୍ୟ କରୁ, ସେ ଦୋଷୀକି ଦଣ୍ଡ ଦେଉ, ଆମର ଏତିକି ହିଁ ଅନୁରୋଧ କରାଯାଉଛି।
ବହୁତ ଦୁଃଖ ଲାଗୁଛି ଆମକୁ, ଯେହେତୁ ଆମ ଘର ଆଗରେ ସବୁବେଳେ ପାଇଁ ରହୁଥିଲେ, ସେଥିପାଇଁ ଆମେ ବି ତାଙ୍କୁ ଘର ଫ୍ୟାମିଲି ଭଳି ଭାବିଥିଲୁ। ଯାହା ହେଲା ଆମକୁ ଯେତିକି ବି ଆଗେ ରୋଷେଇ ହେଲେ ଆମର ଆଣିକି ଦେଉଥିଲୁ ଆମକୁ, ସେଥିପାଇଁ ବହୁତ ବହୁତ ଦୁଃଖ ଲାଗୁଛି। ଘରର ଫ୍ୟାମିଲି ଯେମିତି ଚାଲିଗଲା ଭଳି ଆମକୁ ବି ସେମିତି ଲାଗୁଛି, ବହୁତ କଷ୍ଟ ଲାଗୁଛି। ଏମିତି ଭଗବାନ କାହା ମୁଣ୍ଡରେ ଏମିତି ଦୁର୍ଦ୍ଦାନ୍ତ ବୁଦ୍ଧି ଦେଲା, ସେ ଏମିତି କରିଲା। ଏମିତି ନହେଲେ ମାରିଥାନ୍ତା, ବାଡ଼ିରେ ବାଢ଼େଇଥାନ୍ତା, ନହେଲେ ଏମିତି ଜୀବନରୁ ମାରିଦେଲା, ଏଇଟା ବହୁତ ବହୁତ ଖରାପ କଥା।
ତେବେ ଆଉ ଗୋଟିଏ ବର୍ତ୍ତମାନ କଥା କି ମ୍ୟାଡ଼ାମ୍, ଯେତିକି ଜଣ ମରି ତ ଗଲେଣି କିଛି କୁକୁର, ଆଉ କିଛି ଜଣଙ୍କୁ ଚିକିତ୍ସା କରିବା ପାଇଁ ଆପଣଙ୍କ କଲୋନୀ ଲୋକ ନେଇଯାଇଛନ୍ତି। ଏବେ ତାଙ୍କ ପରିସ୍ଥିତି କ'ଣ, ସେମାନେ କେମିତି କ'ଣ ଅଛନ୍ତି, ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସେ ତ ଆମ୍ବୁଲାନ୍ସରେ ନେଇଯାଇଛନ୍ତି, ଆମେ ବି ଜାଣିନୁ ସେ କ'ଣ କେମିତି ଅଛନ୍ତି। ଆଉ କେତେଟା ବି ଟିକେ ଭଲ ଅଛନ୍ତି, ତାଙ୍କର ଫେର ଖାଇଛନ୍ତି କି ଫେର କ'ଣ ହେବ ଜଣାପଡ଼ିବ, ଆମେ ସନ୍ଧ୍ୟାବେଳକୁ ଜାଣିବୁ। ହେଲେ ଗୋଟିଏ କୁକୁରକୁ ନେଇଯାଇଛନ୍ତି ଆମ୍ବୁଲାନ୍ସରେ ପକେଇକି, କିଛି ଖବର ପାଇନୁ। ଭଗବାନ ପାଖରେ ପ୍ରାର୍ଥନା କରୁଛୁ ସେ ଯେମିତି ଭଲରେ ଭଲରେ ଆସୁ। ଏଠି 8 10ଟି କୁକୁର ଆମ ଘର ସାମ୍ନାରେ ସବୁଦିନ ରୁହନ୍ତି। ଆମକୁ କାଲିଠୁ ବହୁତ ଖାଁ ଖାଁ ଲାଗୁଛି, ମାନେ ଲାଗୁଛି ସତେ ଯେମିତି ଆମର ବି ଜୀବନ ନଥିଲା ପରି ଲାଗୁଛି।
କ'ଣ ପାଇଁ ମାରିଛି ଆମେ ବି କହିପାରିବୁନି, ଆମେ ତ ଜାଣିନୁ ଏ ବିଷୟରେ। ଆଉ କ'ଣ, ରାତି 11ଟା ବେଳକୁ ବି ଆମେ ସେଥିରେ ବି କୁକୁର ବୁଲିଛି କାଲି। ତାପରେ ସକାଳୁ ଉଠିଲା ବେଳକୁ କୁକୁର ଗୁଡ଼ା ସବୁ ମରିକି ପଡ଼ିଛନ୍ତି। ଆଉ
ଶେଷ ଥର ପାଇଁ କେବେ କୁକୁରମାନଙ୍କୁ କେବେ ଦେଖିଥିଲେ କି ବୁଲାଚଲା କରିବାର କିମ୍ବା ଆପଣଙ୍କ ଘରକୁ ଆସି ଖାଇବାର, ଶେଷ ଥର ପାଇଁ କେବେ ଦେଖିଥିଲେ କୁକୁର?
କାଲି ତ ଏଠି ଲାଷ୍ଟ ଆମେ ଦେଖିଲୁ। ଆଉ
ମୃତ ଅବସ୍ଥାରେ କେବେ ଦେଖିଲେ? ଆଜି ସକାଳେ?
ଆଜି ସକାଳୁ ସକାଳୁ, ଆଉ ସକାଳୁ ଆଜି ଦେଖିଲୁ। ଆଉ
ଆମେ ତ ଦେଖିନୁ ସଠିକ୍ କିଏ ବିଷ ଦେଲା କି କ'ଣ କଲା, ଆମେ ତ ଜାଣିନୁ। ଆମେ କାହାକୁ ସନ୍ଦେହ କରିବୁ, କାହାକୁ ସନ୍ଦେହ କରିବୁନି। କିନ୍ତୁ ସିଏ ଆମର ସବୁକିଛି ଜଗାଜଗି କରେ ସବୁ, ଯେକୌଣସି ଗାଡ଼ି ରିକ୍ସରେ ଗଲା ମାନେ କି କୌଣସି ଚୋର ବି ଏପର୍ଯ୍ୟନ୍ତ ଆମ ଏରିଆରେ ପଶିନଥିଲା। ତା ଭରସାରେ ଆମେ ସବୁକିଛି ପଦାରେ ପକାଇଦେଲେ ବି ଆମର ସେମିତି ସୁରକ୍ଷିତ ଭାବରେ ରହୁଥିଲା। ଯେହେତୁ ଇଏ ଆମେ ଆସିଲା ମାନେ ଦୋକାନରୁ ସବୁ ଗାଡ଼ି ଧରିକି ଚାଲି ଆସିବେ ଗାଡ଼ି ପାଖରେ। ବିସ୍କେଟ୍ ଡେଲି ତାଙ୍କ ପିଛା 100 ଟଙ୍କା ନିହାତି ଯାଉଛି ଆମର। ତା ଭିତରେ ବିସ୍କେଟ୍ ଖାଇବା ଭିତରେ, ତାପରେ ରୁଟି, ଭାତ, ମାଛ ଫାଛ ଯାହା ଗୋଳା ଗୋଳି କରିକି, ଅଣ୍ଡା ଆମଲେଟ୍ କରିକି ତାକୁ ବି ଗୋଳେଇକି ଦିଆଯାଉଛି। ସମସ୍ତେ ଏଠି ଆମେ ଯେଉଁ ଯେତକ ଏଠି ପରିବାର, ଆମେ ଏରିଆ ଯାକରେ ସମସ୍ତେ କୁକୁର ପ୍ରତି ବହୁତ ଇଏ।
ମାଉସୀ, ଗୋଟେ କଥା ହେଉଛି କି ମଣିଷକୁ ମାରିଦେଲେ ଯେମିତି ଯେତେବେଳେ ଦଣ୍ଡ ଦିଆଯାଉଛି, ଏମାନଙ୍କର ବି ତ ଜୀବନ ଅଛି। ଯଦି ଆପଣ ଯେମିତି କହିଲେ କି ଥାନାର ଅଭିଯୋଗ ମଧ୍ୟ ହୋଇଛି ଏ ବିଷୟରେ, ତ ୟାକୁ ଯେଉଁମାନେ ମାରିଛନ୍ତି ବା କୁକୁରମାନଙ୍କୁ ଯେଉଁମାନେ ମାରିଛନ୍ତି ତାଙ୍କୁ ବି ଦଣ୍ଡ ମିଳିବା ଆବଶ୍ୟକ କି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଦଣ୍ଡ ମିଳିବା ଆବଶ୍ୟକ। ଯେହେତୁ ସେ ଗୋଟେ ଜୀବକୁ, ତା ନିରୀହ ପ୍ରାଣୀ ସେମାନେ, ତାଙ୍କର କିଛି ନାହିଁ, ସେମାନେ ବୁଲା କୁକୁର ବୁଲିଲେ, ତାଙ୍କୁ ଆମେ କାହିଁକି ମାରିବା? ତାଙ୍କର କିଛି ଚୋର ପ୍ରକୃତି ଥିବ, ସେ ତାଙ୍କମାନଙ୍କୁ ସିଏ ସେଇ ସକାଶେ ଭୁକାଭୁକି କରୁଥିବ କି କ'ଣ କରୁଥିବ, ସେଥି ସକାଶେ ସିଏ ତାଙ୍କୁ ବିଷ ଦେଇକି ମାରିଛନ୍ତି। କିନ୍ତୁ ଆମର ସେ କେବେ କ୍ଷତି କରିନି। ଆମର ଯେହେତୁ ଆମର ଏଠି ସମସ୍ତେ ଆମେ ସୁରକ୍ଷିତ ଭାବରେ ରହିଛୁ ଜିନିଷ ପକାଇ ଦେଇ। କିନ୍ତୁ ତାଙ୍କୁ ଯେହେତୁ ମରଣ ସନ୍ଦେଶରେ ଦେଖିଛୁ, ଆଜି ସମସ୍ତେ କାହା ଘରେ ବି ଆମେ ଖିଆପିଆ ନାହିଁ ଠିକ୍ରେ ଏପର୍ଯ୍ୟନ୍ତ, ଆମେ ସେମିତି ବୁଲୁଛୁ। କ'ଣ ତାଙ୍କୁ ଯେମିତି ନେବ ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏ ଥିଲା ସିଅନ ଯାହାକି ଆଦର୍ଶ କଲୋନୀ ରହିଛି। ଏଠି ଗୋଟିଏ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେଉଁଭଳି ଭାବରେ 10ରୁ ଉର୍ଦ୍ଧ୍ୱ କୁକୁର ଯେଉଁଭଳି ଭାବରେ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ କେହି ଜଣେ ଖାଦ୍ୟରେ ବିଷ ଦେଇ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିବା କଲୋନୀ ଲୋକ ଅଭିଯୋଗ କରୁଛନ୍ତି। ତେବେ ଏନେଇ ପିପୁଲ୍ସ ଫର୍ ଆନିମଲ୍ସ ପକ୍ଷରୁ ମଧ୍ୟ ମୈତ୍ରୀ ବିହାର ଥାନାରେ ଅଭିଯୋଗ ହୋଇଛି। ତେବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏଇ କୁକୁରମାନେ ଏଇ ନିର୍ଦ୍ଦିଷ୍ଟ କଲୋନୀକୁ ସୁରକ୍ଷା ଦେଉଥିଲେ, ସେ ଚୋରି ହେବା ଘଟଣାକୁ ନେଇ ହେଉ କିମ୍ବା ଏଇ ରାସ୍ତା ଦେଇ କିଛି ଯୁବକ ଯେଉଁଭଳି ଭାବରେ ଓଭର ସ୍ପିଡ଼ିଂରେ ଯାଆନ୍ତି ସେମାନଙ୍କୁ ଗୋଡ଼ାଇବା ପର୍ଯ୍ୟନ୍ତ ହେଉ, ସେମାନଙ୍କର କହିବା କଥା କି କଲୋନୀକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଜଗି ରଖିଥିଲେ ଏବଂ ସୁରକ୍ଷା ମଧ୍ୟ ଦେଉଥିଲେ। କେହି ଜଣେ ଏମିତି ଉଦ୍ଦେଶ୍ୟମୂଳକ ଭାବରେ କରିଥାଇପାରେ ବୋଲି ସେମାନେ ସନ୍ଦେହ କରୁଛନ୍ତି, କିନ୍ତୁ କିଏ ଏଭଳି କାମ କରିଛି ତାହା ସେ ଏପର୍ଯ୍ୟନ୍ତ ସେମାନେ ସ୍ପଷ୍ଟ ହୋଇପାରୁନାହାନ୍ତି। ପାଖାପାଖି ସବୁ କୁକୁରଙ୍କୁ ଖାଦ୍ୟରେ ତାଙ୍କର ବିଷ ଦିଆଯାଇଛି ଏବଂ 8ରୁ 10ଟି କୁକୁର ଏବଂ ଏପର୍ଯ୍ୟନ୍ତ ମୃତ୍ୟୁବରଣ କରିସାରିଥିବା ବେଳେ ଅନ୍ୟ କିଛି ଯେଉଁ କୁକୁର ଗୁଡ଼ିକ ରହିଛନ୍ତି ତାଙ୍କୁ ଚିକିତ୍ସାଳୟକୁ ନିଆଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଏନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ ହେବା ପରେ ମୈତ୍ରୀ ବିହାର ଥାନା ପୋଲିସ ଏହାକୁ ନେଇ କ'ଣ ତଦନ୍ତ କରୁଛି, କୁକୁର ନିରୀହ କୁକୁର ଯେଉଁମାନେ ରହିଛନ୍ତି ତାଙ୍କ ଜୀବନ କିଏ ନେଇଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।